ଆସୁଥିବାରୁ ହିଞ୍ଜିଳି ଆସନ ମଧ୍ୟ ଏକ ଚର୍ଚ୍ଚିତ ଆସନ, ଯେଉଁ ଜାଗାରୁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭ କରି ଆସୁଛନ୍ତି ଏବଂ ରାଜ୍ୟରେ 5 ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଲେଣି ଏବଂ ବର୍ତ୍ତମାନ ଷଷ୍ଠ ଥରକୁ ଅପେକ୍ଷା ରହିଛି। ତେଣୁ ଆସ୍କା ଫାଇଟ୍ରେ ଅଛନ୍ତି ଲୋକସଭା କ୍ଷେତ୍ରରେ ରଞ୍ଜିତା ସାହୁ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି, ଅନିତା ଶୁଭଦର୍ଶିନୀ ବା ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି ଏବଂ ଦେବକାନ୍ତ ଶର୍ମା କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି। ତେଣୁ ଏ ତିନି ଜଣଙ୍କ ଫାଇଟ୍ରେ କିଏ ବିଜୟ ଲାଭ କରୁଛି ବା କିଏ ବାଜି ମାରୁଛି, ତା ଉପରେ ନଜର ରହିବ। ଏବଂ ଆସ୍କା ଲୋକସଭା କ୍ଷେତ୍ରର ଇତିହାସ କହୁଛି, ଲଗାତାର ଭାବରେ ବିଜୁ ଜନତା ଦଳ କବ୍ଜାରେ ଏହି ଆସନ ରହିଆସିଛି। ତେଣୁ ଏହି ଆସନରେ ଚଳିତ ଥର ବିଜୁ ଜନତା ଦଳର ପ୍ରାର୍ଥୀ କେମିତି ଅଧିକରୁ ଅଧିକ ଭୋଟ ପାଇବେ, ସେ ନେଇ ନିଶ୍ଚୟ ଚେଷ୍ଟା କରିବେ। ଅନ୍ୟପଟେ ଯେହେତୁ ହିଞ୍ଜିଳି ଆସନ ଆସୁଛି ଲୋକସଭା କ୍ଷେତ୍ର ଅଧୀନରେ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ବା ମୁଖ୍ୟମନ୍ତ୍ରୀଙ୍କର ଫୋକସରେ ମଧ୍ୟ ରହିଥାଏ ଏହି ଲୋକସଭା କ୍ଷେତ୍ର। ତେଣୁ ଆମେ ପ୍ରଚାର ସମୟରେ ଦେଖିଛେ, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ହିଞ୍ଜିଳି ଅଞ୍ଚଳ ଗସ୍ତ ହେଉ ବା ଆସ୍କା ଅଞ୍ଚଳରେ ପ୍ରଚାର କରିବା ହେଉ, ଏଭଳି କିଛି ଚିତ୍ର ଆମେ ଦେଖିଥିଲେ। ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ ଯୋଜନା କ'ଣ ସବୁ ଚାଲିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ତେଣୁ ବା ବିଜୁ ଜନତା ଦଳ ନିଶ୍ଚୟ ଆଶା କରିବ, ରଞ୍ଜିତା ସାହୁଙ୍କ ମାଧ୍ୟମରେ ଏହି ଆସନକୁ ପୁଣି ଥରେ କେମିତି ନିଜ କବ୍ଜାକୁ ନେବ। ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସୁଯୋଗକୁ ଅପେକ୍ଷା କରିଛି, କାରଣ ଆମେ ଦେଖିଲେ ତମାମ ହେଭିୱେଟ୍ ନେତାଙ୍କର ପ୍ରଚାର ରହିଥିଲା। ବ୍ରହ୍ମପୁର ହେଉ ବା ଆସ୍କା ନିର୍ବାଚନ ମଣ୍ଡଳୀ ହେଉ, ଏସବୁ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କେମିତି ବିଜୟ ଲାଭ କରିବେ, ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ତେଣୁ ଅନିତା ଶୁଭଦର୍ଶିନୀ କ'ଣ ଫଳାଫଳ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ କେତେ ଭୋଟ ଆସୁଛି, ତା ଉପରେ ନଜର ରହିବ। ଏବଂ ବ୍ରାଣ୍ଡ ଫେସ୍ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କ ନାଁ ବା ଯାହାଙ୍କ ନାରା ବର୍ତ୍ତମାନ ଜୋରସୋରରେ ଗୁଞ୍ଜରଣ ହେଉଛି, ଅର୍ଥାତ୍ ଅବକି ବାର 400 ପାରର ନାରା। ଏବଂ ଏପଟେ ପ୍ରଧାନମନ୍ତ୍ରୀଙ୍କର ଘନ ଘନ ଓଡ଼ିଶା ଗସ୍ତ ଏବଂ ସାରା ଓଡ଼ିଶାରେ ଗୋଟିଏ ପ୍ରକାର ପ୍ରଚାର କହିଲେ ଭୁଲ ହେବ ନାହିଁ। ତେଣୁ ତାର ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ ଆସ୍କା ନିର୍ବାଚନ ମଣ୍ଡଳୀ ରୂପରେ, ଏହି ଆଶା ଏବଂ ବିଶ୍ୱାସ ବାନ୍ଧିଛି ଭାରତୀୟ ଜନତା ପାର୍ଟି। ସେହିଭଳି କଂଗ୍ରେସ ମଧ୍ୟ ଏ ଜାଗାରେ ସୁଯୋଗ ଖୋଜୁଛି, ଅର୍ଥାତ୍ ଯଦି ତ୍ରିମୁଖୀ ଲଢ଼େଇ ହୁଏ, ତାର ଫାଇଦା ହୁଏତ କଂଗ୍ରେସକୁ ମିଳିପାରେ, ଏହି ଆଶା ବିଶ୍ୱାସ ବାନ୍ଧିଛି କଂଗ୍ରେସ। କିନ୍ତୁ ସମୟ ସ୍ପଷ୍ଟ କରିବ ବିଜେଡି, ବିଜେପି ନା କଂଗ୍ରେସ ଏହି ଆସନରେ ବାଜିମାତ କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ହେଉଛି ଆସ୍କା କଥା ଆପଣ କହିଲେ, ଯେହେତୁ ଆସ୍କା ଲୋକସଭା ଆସନ ଏ ଅନ୍ୟତମ ଚର୍ଚ୍ଚିତ ଆସନ, ତାପରେ ମଧ୍ୟ ବିଭୁ ସମସ୍ତଙ୍କ ନଜର ରହୁଛି। ତ ଆଉ କିଛି ସମୟ ପରେ ଭୋଟିଂକୁ ନେଇକି ଭୋଟିଂ ଆରମ୍ଭ ହୋଇଯିବ ଏବଂ ବିଭିନ୍ନ ବୁଥରେ ମଧ୍ୟ ଭୋଟରଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଲାନି। ପ୍ରତିଟି ସ୍ଥାନରେ ଆମ ପ୍ରତିନିଧିମାନେ ଅଛନ୍ତି, ପ୍ରତି ବୁଥରେ ଅଛନ୍ତି, ଆପଣଙ୍କ ନିକଟରେ ପ୍ରତିଟି ଅପଡେଟ୍ ମଧ୍ୟ ପହଞ୍ଚାଇବେ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ଆମେ ଗୋଟେ ଛୋଟ ବ୍ରେକ୍ଟେ ନେଇ ଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।